ଇରାନ ସହିତ ଯୁଦ୍ଧ ଆଉ କେବଳ କ୍ଷେପଣାସ୍ତ୍ର, ଲଢୁଆ ବିମାନ ଏବଂ ଯୁଦ୍ଧ ଜାହାଜ ମଧ୍ୟରେ ନାହିଁ, ବରଂ କ୍ଲାଉଡ୍ ଏବଂ ଇଣ୍ଟରନେଟ୍ କେବୁଲରେ ମଧ୍ୟ ହେବାକୁ ଯାଉଛି। ହର୍ମୁଜ ପ୍ରଣାଳୀରେ ଏକ ଦୋହରା ଅବରୋଧ କାର୍ଯ୍ୟକାରୀ ହେଉଛି। ଗୋଟିଏ ପଟେ ଇରାନ ନିଜ ସହମତି ବିନା ଜାହାଜଗୁଡ଼ିକୁ ଯିବାକୁ ନିଷେଧ କରୁଛି, ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅବରୋଧ ଜାରି ରଖିଛନ୍ତି, ଯାହାଦ୍ୱାରା ଇରାନୀ ଜାହାଜଗୁଡ଼ିକୁ ଯିବାକୁ ବାରଣ କରାଯାଉଛି। ତେଲ ବିକ୍ରିରେ ସମସ୍ୟା ଯୋଗୁଁ ଇରାନ ବହୁ କ୍ଷତି ସହୁଛି। ଫଳରେ ଇରାନ ଜାହାଜଗୁଡ଼ିକ ଉପରେ ଟୋଲ ଟିକସ ଆଦାୟ କରି କ୍ଷତିପୂରଣ ଭରଣା କରିଆସୁଛି। ତେବେ ଏବେ ଇରାନ ସେହି ବାଟେ ସମୁଦ୍ରର ପାଣି ତଳେ ଦେଇ ଯାଉଥିବା ଡିଜିଟାଲ ତଥ୍ୟର ମାଧ୍ୟମ କେବୁଲ ଉପରେ ଟିକସ ଆଦାୟ କରିବାକୁ ପ୍ରସ୍ତୁତ ହେଉଛି। ଇରାନ ହର୍ମୁଜରେ ଥିବା ଫାଇବର ଇଣ୍ଟରନେଟ୍ କେବୁଲ ଗୁଡ଼ିକ ଉପରେ ଏକ ଶୁଳ୍କ ଲାଗୁ କରିପାରେ। ଏହି ଅଞ୍ଚଳ ଦେଇ ଡାଟା ଟ୍ରାନ୍ସମିଶନ ପାଇଁ ଇରାନକୁ ଟିକସ ଦେବାକୁ ପଡ଼ିବ। ଯେଉଁ ଦେଶଗୁଡ଼ିକ ଏହି ଶୁଳ୍କ ଦେଇପାରିବେ ନାହିଁ, ସେମାନଙ୍କର ଡାଟା ଟ୍ରାନ୍ସଫରକୁ ଇରାନ ଅବରୋଧ କରିବ। ଏହାକୁ ନେଇ ୟୁରୋପରୁ ଏସିଆ ପର୍ଯ୍ୟନ୍ତ ଦେଶଗୁଡ଼ିକର ଉତ୍ତେଜନା ବୃଦ୍ଧି କରିଛି। ରିପୋର୍ଟରେ କୁହାଯାଇଛି ଯେ ଏହି କେବୁଲଗୁଡ଼ିକ ମାଧ୍ୟମରେ Swift banking message, stock market ବାଣିଜ୍ୟ ତଥା ଟଙ୍କା ସ୍ଥାନାନ୍ତର ତଥ୍ୟ ସ୍ଥାନାନ୍ତରିତ ହୁଏ। ପ୍ରତିଦିନ ପ୍ରାୟ 10 ଟ୍ରିଲିୟନ ଡଲାର ମୂଲ୍ୟର ଆର୍ଥିକ ତଥ୍ୟ ଏହି କେବୁଲ ଦେଇ ଗତି କରିଥାଏ। ଇରାନ ଏବେ ଜାତିସଂଘର ସମୁଦ୍ର ଆଇନ ଧାରା 34ର ସାହାରା ନେଇଛି। ଏହି ଆଇନ ଅନୁଯାୟୀ ଯେକୌଣସି ପ୍ରଣାଳୀ ଅନ୍ତର୍ଜାତୀୟ ନୌ ପରିବହନ ପାଇଁ ସମ୍ପୂର୍ଣ୍ଣ ଖୋଲା, ଏହାକୁ ବନ୍ଦ କରାଯାଇପାରିବ ନାହିଁ। ଅର୍ଥାତ୍ ଯେଉଁ ଦେଶ ଅଧୀନରେ ଏହି ପ୍ରଣାଳୀ ପଡ଼ିଥାଏ, ସେ ଦେଶ ଜାହାଜଗୁଡ଼ିକର ଗତିକୁ ଅବରୋଧ କରିପାରିବ ନାହିଁ। ଏହା ସ୍ପଷ୍ଟ କରେ ଯେ ପ୍ରଣାଳୀର ଜଳକ୍ଷେତ୍ର, ସମୁଦ୍ର ତଟ ଏବଂ ଆକାଶପଥ ସେହି ଦେଶ ଦ୍ୱାରା ନିୟନ୍ତ୍ରିତ ହେବ, ଯାହାର ଉପକୂଳ ଏହା ନିକଟରେ ରହିଥିବ। ଆନ୍ତର୍ଜାତୀୟ ସାମୁଦ୍ରିକ ଆଇନର ଧାରା 79 ଅନୁଯାୟୀ କୌଣସି ଦେଶର ଜଳସୀମାରେ କେବୁଲ ବିଛାଇବା ପାଇଁ ଅନୁମୋଦନ ଆବଶ୍ୟକ। ଇରାନ ଏବେ ଏହି ଆଇନକୁ ବ୍ୟବହାର କରିବାକୁ ଚାହୁଁଛି। ହର୍ମୁଜରେ ବିଛାଯାଇଥିବା କେବୁଲର ଏକ ବଡ଼ ଅଂଶ ଇରାନର କ୍ଷେତ୍ରୀୟ ଜଳସୀମା ଦେଇଯାଇଛି। ଯଦି କେବୁଲ କ୍ଷତିଗ୍ରସ୍ତ ହୁଏ, ତେବେ ଏହାକୁ ମରାମତି କରିବା ପାଇଁ ଇରାନର ଅନୁମତି ଆବଶ୍ୟକ ହେବ। ଏଥିପାଇଁ ଇରାନ ଏକ ଦୁଇ ପର୍ଯ୍ୟାୟ ଯୋଜନା ପ୍ରସ୍ତୁତ କରିଛି, ଯାହା ଅନୁଯାୟୀ ମେଟା, ଆମାଜନ ଏବଂ ମାଇକ୍ରୋସଫ୍ଟ ଭଳି ବଡ଼ ଟେକ୍ କମ୍ପାନୀଗୁଡ଼ିକୁ ଡାଟା ପଠାଇବା ପାଇଁ ଇରାନର ଅନୁମତି ନେବାକୁ ପଡ଼ିବ ଏବଂ ବାର୍ଷିକ ଶୁଳ୍କ ଦେବାକୁ ପଡ଼ିବ। ଏହା କେବଳ ଇରାନକୁ ଆର୍ଥିକ ସମ୍ବଳ ଯୋଗାଇବ ନାହିଁ, ବରଂ କେବୁଲଗୁଡ଼ିକର ଭୌତିକ ସୁରକ୍ଷା ଓ ତଥ୍ୟ ସ୍ଥାନାନ୍ତର ଉପରେ ଏହାର ତଦାରଖ ମଧ୍ୟ ବୃଦ୍ଧି କରିବ। ଏହାଦ୍ୱାରା ଡିଜିଟାଲ ଅର୍ଥନୀତି ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।